ନମସ୍କାର, ଆଜିର ମୁଖ୍ୟ ସମାଚାର। ଆଜିଠୁ +2 ତତ୍କାଳ ପରୀକ୍ଷା ରାଜ୍ୟରେ 32ଟି କେନ୍ଦ୍ରରେ ଅନୁଷ୍ଠିତ ହେବ। ଶ୍ରାବଣରେ ଜମି ଫାଟି ଆଁ, ରାଜ୍ୟର 28ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ପାଖାପାଖି 40% ଜମିରେ ଏଯାଏଁ ଆରମ୍ଭ ହୋଇପାରିନି ଧାନ ଚାଷ। ଭୁବନେଶ୍ୱର, ଆଜି ସରିବ +2 ପ୍ରଥମ ପର୍ଯ୍ୟାୟ ନାମଲେଖା। ପରିବା ପରେ ଚାଉଳ ଚିନ୍ତା, ବଢ଼ିବାରେ ଲାଗିଛି ଚାଉଳ ଦର, ଚିନ୍ତାରେ ମଧ୍ୟବିତ୍ତ ପରିବାର। ବାଲିଅନ୍ତା, ନିଖୋଜ ଦୁଇ ଛାତ୍ରଙ୍କ ମୃତଦେହ ଉଦ୍ଧାର, ମୃତକଙ୍କ ସଂଖ୍ୟା 4ରେ ପହଞ୍ଚିଛି। ସରକାରଙ୍କୁ ଅଫ୍ସାର ଚେତାବନୀ, 21ରେ ସବୁ ଘରୋଇ ବିଦ୍ୟାଳୟର ବନ୍ଦ ରହିବ। ରାଇପାହାଡ଼ରେ ଆନ୍ଧ୍ର, ଓଡ଼ିଶାର ଅଧିକାରୀ, ପ୍ରମାଣ ଦେଖାଇ ପାରିଲେ ନାହିଁ ଆନ୍ଧ୍ର। ଢେଙ୍କାନାଳ ପର୍ଜଙ୍ଗ କୁଆଳ ଅଷ୍ଟଶମ୍ଭୁ ଶିବ ମନ୍ଦିରର ହେବ ଉନ୍ନତି କାମ, ବିକାଶ ନେଇ ପ୍ରତିଶ୍ରୁତି ଦେଲେ 5ଟି ସଚିବ। କରଞ୍ଜିଆ, ବିଦ୍ୟାଳୟ ସମସ୍ୟା ଜଣାଇବାକୁ 25 କିମି ଚାଲିଲେ ଅନ୍ତେବାସୀ। ସମ୍ବଲପୁର ବିର୍ଲା ଭିସୁଟ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଗାଡ଼ି ଚଳାଚଳ ଉପରେ ରୋକ ଲଗାଇଛନ୍ତି ୟୁନିଭର୍ସିଟି କର୍ତ୍ତୃପକ୍ଷ। ବାହାନଗା ଟ୍ରେନ୍ ଟ୍ରାଜେଡି, ଗିରଫ 3 କର୍ମଚାରୀଙ୍କ ସମେତ 7 ସସ୍ପେଣ୍ଡ। ଢେଙ୍କାନାଳ ମୁଥ ମାଡ଼ରେ କଙ୍କଡ଼ା ହାଡ଼, ଉପ୍ରା ସ୍କୁଲର ଛାତ୍ର ଗୁରୁତର, କାମାକ୍ଷାନଗର ମେଡିକାଲକୁ ସ୍ଥାନାନ୍ତର। 5ଟି ଉପକ୍ରମରେ ଗୁପ୍ତେଶ୍ୱର ପୀଠର ହେବ ରୂପାନ୍ତର, 20 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, ସ୍କୁଲ ୟୁନିଫର୍ମର ରଙ୍ଗ ପରିବର୍ତ୍ତନକୁ ନେଇ ତେଜିଲା ରାଜନୀତି, ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ପାରିବାରିକ ଶତ୍ରୁତାରୁ ପୋଲସରାର ବ୍ଲକ ଛକରେ ଫୁଟିଲା ଗୁଳି, ବାପା ମୃତ, ଝିଅ ଗୁରୁତର। ନୟାଗଡ଼ ମହିଳା ଆଇଆଇସିଙ୍କଠାରୁ ଚେନ୍ ଲୁଟ୍ ମାମଲା, 24 ଘଣ୍ଟା ଭିତରେ ଦୁଇ ଅଭିଯୁକ୍ତ ଗିରଫ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 13ରୁ 15 ପର୍ଯ୍ୟନ୍ତ ଫ୍ରାନ୍ସ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ଜିଏସଟି ପରିଷଦ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ମହଙ୍ଗା ହେବ ଅନଲାଇନ୍ ଗେମିଂ, ଘୋଡ଼ା ଦୌଡ଼ ଓ କ୍ୟାସିନୋ। ସିନେମା ହଲରେ ଖାଇବା ହେବ ଶସ୍ତା। ଉତ୍ତର ଭାରତରେ ଜଳପ୍ରଳୟ, ବର୍ଷା, ବନ୍ୟା, ଭୂସ୍ଖଳନରେ ଗଲାଣି 100ରୁ ଅଧିକ ଜୀବନ। ଦିଲ୍ଲୀରେ 45 ବର୍ଷର ରେକର୍ଡ ଭାଙ୍ଗି ବହୁଛି ଯମୁନା ନଦୀ। ବେଙ୍ଗାଲୁରୁରେ ବୈଠକ ପାଇଁ ସଜବାଜ ହେଲେଣି ବିରୋଧୀ। ଜୁଲାଇ 17, 18 ଦୁଇଦିନିଆ ବୈଠକରେ ସାମିଲ ହେବେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ନମସ୍କାର, ଆଜିର ସମାଚାରକୁ ଏଇଠି ରଖୁଛି। ଧନ୍ୟବାଦ।